ଚର୍ଚ୍ଚାରେ ବାହାନଗା ତହସିଲ। ସାଢେ 10 ପରେ ଖୋଲୁଛି ଆର୍ଆଇ ଅଫିସ୍ ଓ ତହସିଲ ଅଫିସ୍। ବାଲେଶ୍ୱର ଜିଲ୍ଲାର ବାହାନଗା ତହସିଲ କାର୍ଯ୍ୟାଳୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ରହିଆସୁଛି। କେବେ ଲାଞ୍ଚ ଅଭିଯୋଗ ତ କେବେ ଜୀବିତ ବ୍ୟକ୍ତିକୁ ମୃତ ଦେଖାଇ ଜମି ପଟାରୁ ନାମ ବାଦ ଦେବା ପ୍ରସଙ୍ଗ, ତ ସହିତ ଗୋଚର ଜମିକୁ ବ୍ୟକ୍ତିଗତ ନାମରେ ନାମିତ ପରି ଗୁରୁତର ଅଭିଯୋଗ ଉଠିଥିବା ବେଳେ ପୁଣି ଥରେ ତହସିଲ କାର୍ଯ୍ୟାଳୟର କାର୍ଯ୍ୟ ପଦ୍ଧତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସରକାରୀ ନିୟମ ଅନୁସାରେ ତହସିଲ ଓ ଆର୍ଆଇ କାର୍ଯ୍ୟାଳୟ ସକାଳ 10 ଘଟିକାରେ ଖୋଲିବା କଥା ଥିଲେ ମଧ୍ୟ ପ୍ରାୟତଃ 10 ଘଟିକା 30 ମିନିଟ୍ ପରେ କାର୍ଯ୍ୟାଳୟ ଖୋଲୁଥିବା ଅଭିଯୋଗ ହେଉଛି। ଏହା ଫଳରେ ଦୂର ଦୂରାନ୍ତରୁ ଆସୁଥିବା ସାଧାରଣ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅଫିସ୍ ସାମ୍ନାରେ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ଜମି ସମ୍ବନ୍ଧୀୟ ମ୍ୟୁଟେସନ୍, ପଟ୍ଟା, ଆୟ ଓ ଜାତି ସାର୍ଟିଫିକେଟ୍ ପାଇଁ ପ୍ରତିଦିନ ଅନେକ ଲୋକ ତହସିଲ କାର୍ଯ୍ୟାଳୟକୁ ଆସୁଥିବା ବେଳେ କର୍ମଚାରୀଙ୍କର ଏଭଳି ଅବହେଳାମୂଳକ ମନୋଭାବକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକମାନେ କହିଛନ୍ତି, ଯଦି ସରକାରୀ କାର୍ଯ୍ୟାଳୟ ସମୟରେ ଖୋଲିବାର ନିୟମକୁ ଅମାନ୍ୟ କରାଯାଏ, ତେବେ ସାଧାରଣ ଲୋକଙ୍କ ସମସ୍ୟା କେମିତି ସମାଧାନ ହେବ? ଏହା ଉପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଯଥୋଚିତ ପଦକ୍ଷେପ ନେବାକୁ ଦାବି ହେଉଛି।